ତମ୍ବାକୁ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି ହେବା ପାଇଁ ଯେଉଁ ପ୍ରକ୍ରିୟା, ସେଥିରେ ଯେଉଁ ସିଭିଲ୍ ସୋସାଇଟିର ଇନଭଲଭମେଣ୍ଟ ହେଉ, ସାଧାରଣ ଲୋକଙ୍କ ଭିତରେ ସଚେତନତା ଆସୁ, ତା'ର କ୍ଷତି କ'ଣ, ତା ପରିଣାମ କ'ଣ, ବିଭିନ୍ନ ପ୍ରକାର ସାଇକୋଟ୍ରପିକ୍ ଡ୍ରଗ୍ସ ଯେଉଁ ଭଳିଆ ବ୍ୟବହାର ହେଉଛି ଯୁବ ସମାଜ ଭିତରେ, ସେ ଦିଗରେ କଠୋରତାର ସହିତ ତାକୁ କେମିତି ଦମନ କରାଯିବ, ସେ ପ୍ରକ୍ରିୟାକୁ ବନ୍ଦ କରାଯିବ, ସେଥିପାଇଁ ଏକ ଭୂମିକା କ'ଣ ନିଆଯାଇପାରିବ, ସେ ବାବଦରେ ଲୋକଙ୍କ ଭିତରେ ସଚେତନତା ଆସିବ ଏବଂ ସରକାରଙ୍କ ତରଫରୁ କ'ଣ କଠୋର ପଦକ୍ଷେପ ନିଆଯିବ, ସେ ବାବଦରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତାକୁ କଠୋରତାର ସହିତ କରାଗଲେ, ଲୋକେ ଦଣ୍ଡିତ ହେଲେ, ଲୋକଙ୍କର ଭୟ ରହିଲେ, ସେ ବାବଦରେ ଯେଉଁମାନେ ତାକୁ ଏକ ବ୍ୟବସାୟ ବୋଲି ଚିନ୍ତା କରିଛନ୍ତି ସେମାନଙ୍କର ବି ଭୟ ରହିବ ଏବଂ ଏ ଘଟଣା ଆଗକୁ ଯିବ ନାହିଁ, ସେଥିପାଇଁ ବି ଚେଷ୍ଟା କରାଯାଏ। ଏଇଭଳି ଏକ ସବୁ ଦିଗରୁ ଏକ ଅଲ୍ ଆଉଟ୍ ଏଫର୍ଟ ବିଭାଗ ତରଫରୁ ଆରମ୍ଭ କରାଯାଇଛି ଏବଂ ମୋତେ ଲାଗୁଛି ଏ ସଚେତନତା ଯେଉଁ ସଂକଳ୍ପ, ସଚେତନତାର ଯେଉଁ ସଂକଳ୍ପ, ନିଶା ନୁହେଁ ଜୀବନ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶକୁ ଏବଂ ବିଶେଷ କରିକି ଆମ ଯୁବ ସମାଜକୁ ଏକ ନୂଆ ରାସ୍ତା ଦେଖାଇବ। ଆଗାମୀ ଦିନମାନଙ୍କରେ ଟେକ୍ନୋଲୋଜିର ଉପଯୋଗ କରିକି ତାକୁ କେଉଁ ଜାଗାରେ ଦୋକାନ ରହିବ ନ ରହିବ, ସେ ବାବଦରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଗାଇଡ଼ଲାଇନ୍ ଉଲ୍ଲଙ୍ଘନ କରିକି କିଏ କେଉଁଠି କରିବ ନାହିଁ ବ୍ୟବସାୟ, ସେଭଳି ଏକ ସ୍ଥିତିକୁ ନିଶ୍ଚିତ ଭାବରେ ଆମେ ନେଉଛୁ। ଯଦି ଲମ୍ବା ସମୟ ଧରିକି ଆମେ ଏ କ୍ୟାମ୍ପେନ୍କୁ ଚଲେଇ ରଖିବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳିଆ ଏକ ସଚେତନତା ସମାଜ ଭିତରେ ଆସିବ, ସମାଜ ନିଶାକୁ ନା ବୋଲି କହିବ। ଅତ୍ୟନ୍ତ ଅଭିନବ ଭାବରେ ପ୍ରଥମ କରିକି ରାଜ୍ୟରେ ଅବକାରୀ ବିଭାଗ ତରଫରୁ ଏଭଳି ଏକ କ୍ୟାମ୍ପେନ୍ ପ୍ରୋଗ୍ରାମ, ସଚେତନତା କାର୍ଯ୍ୟକ୍ରମ, ନିଶା ବିରୁଦ୍ଧରେ ସଚେତନତା, ଏଭଳି ଏକ କାର୍ଯ୍ୟକ୍ରମ ବିଭାଗ ଆରମ୍ଭ କରିଛି। ଏଥିରେ ଅନ୍ୟ ବିଭାଗମାନଙ୍କର ସମସ୍ତଙ୍କର ସହଭାଗିତାର ସହିତ ଏକଥା ଆରମ୍ଭ ହୋଇଛି। ଦୁଇଟି ଯାକ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ଏବଂ ସ୍କୁଲ ଗଣଶିକ୍ଷା, ସାମାଜିକ ସଶକ୍ତିକରଣ, ଗୃହ ବିଭାଗ, police department, sports department, mission Shakti, ସଂସ୍କୃତି ବିଭାଗ, ଇଏ ସମସ୍ତ ବିଭାଗର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି ଏବଂ ଗୋଟେ ମାସିଭ୍ ସ୍କେଲରେ ପ୍ରତି ଗାଁ, ପ୍ରତି ପରିବାରରେ ପହଞ୍ଚିଲା ଭଳି ଏକ ସଚେତନତା କାର୍ଯ୍ୟକ୍ରମ ନିଶା ବିରୁଦ୍ଧରେ ଅବକାରୀ ବିଭାଗ ପ୍ରଥମ କରି ଆରମ୍ଭ କରିଛି। ଆଜି ଆରମ୍ଭ ହୋଇଛି ଏବଂ ଇଏ 26 ଜୁନ୍ ଯାଏଁ ଚାଲିବ ଏ ପ୍ରଥମ ପର୍ଯ୍ୟାୟ। ପରବର୍ତ୍ତୀ ସମୟରେ ଏଇ ବର୍ଷ ଭିତରେ ଆଉ ଦୁଇଟି ପର୍ଯ୍ୟାୟ ବି ଆମେ ଆଗକୁ କରିବୁ ଏ କାର୍ଯ୍ୟକ୍ରମକୁ। ଏଥିରେ ଦୁଇ ତିନୋଟି କଥା ଅଛି। ସମ୍ପୂର୍ଣ୍ଣ ରୂପେ ତମ୍ବାକୁ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି ହେବା ପାଇଁ ଯେଉଁ ପ୍ରକ୍ରିୟା, ସେଥିରେ ଯେଉଁ ସିଭିଲ୍ ସୋସାଇଟିର ଇନଭଲଭମେଣ୍ଟ ହେଉ, ସାଧାରଣ ଲୋକଙ୍କ ଭିତରେ ସଚେତନତା ଆସୁ, ତା'ର କ୍ଷତି କ'ଣ, ତା ପରିଣାମ କ'ଣ, ବିଭିନ୍ନ ପ୍ରକାର ସାଇକୋଟ୍ରପିକ୍ ଡ୍ରଗ୍ସ ଯେଉଁ ଭଳିଆ ବ୍ୟବହାର ହେଉଛି ଯୁବ ସମାଜ ଭିତରେ, ସେ ଦିଗରେ କଠୋରତାର ସହିତ ତାକୁ କେମିତି ଦମନ କରାଯିବ, ସେ ପ୍ରକ୍ରିୟାକୁ ବନ୍ଦ କରାଯିବ, ସେଥିପାଇଁ ଏକ ଭୂମିକା କ'ଣ ନିଆଯାଇପାରିବ, ସେ ବାବଦରେ ଲୋକଙ୍କ ଭିତରେ ସଚେତନତା ଆସିବ ଏବଂ ସରକାରଙ୍କ ତରଫରୁ କ'ଣ କଠୋର ପଦକ୍ଷେପ ନିଆଯିବ, ସେ ବାବଦରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏବଂ ବିଷାକ୍ତ ଓ ଅବୈଧ ମଦ କାରବାର ବିଭିନ୍ନ ଅଞ୍ଚଳରେ ହେଉଥିବା ଯେଉଁ ଘଟଣା ଗୁଡ଼ିକ, ତାକୁ କେଉଁଭଳି ଭାବରେ କଠୋରତାର ସହିତ ଦମନ କରାଯିବ, ଇଏ କଥାକୁ ଆଗରେ ରଖିକି କରାଯାଇଛି। ଏଥିରେ ଗୋଟିଏ ଜଏଣ୍ଟ ଅପରେସନ୍ ମାଧ୍ୟମରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରାଇବା, ଗଞ୍ଜେଇର ବିକ୍ରି ପ୍ରତିହତ କରାଇବା, ଡ୍ରଗ୍ସର ବେପାର, ଅବୈଧ ମଦର ବେପାର ଏବଂ ଟବାକୋର ବ୍ୟବହାର, ୟାକୁ ସମ୍ପୂର୍ଣ୍ଣ ରୂପେ ୟା ବିରୁଦ୍ଧରେ ଏକ ସଚେତନତା ସୃଷ୍ଟି କରିବାର ପ୍ରକ୍ରିୟା ଆମେ ନେଇକି ଚାଲିଛୁ। ଏବଂ ସେଇ ଦୃଷ୍ଟିରୁ ବିଭାଗକୁ ପଲିସିରେ ଯାହା ଯାହା ନୂତନତ୍ୱ ଆଣିବାର ଆବଶ୍ୟକତା ଅଛି, ଆଇନ ଦୃଷ୍ଟିରୁ ଏକ୍ସାଇଜ୍ ଆକ୍ଟରେ, ରୁଲ୍ସରେ ଯାହା ଯାହା ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ସେ ପ୍ରକ୍ରିୟା ଭିତରକୁ ଆମେ ଯାଉଛୁ। ଏବଂ ତାକୁ କଠୋରତାର ସହିତ କରାଗଲେ, ଲୋକେ ଦଣ୍ଡିତ ହେଲେ, ଲୋକଙ୍କର ଭୟ ରହିଲେ, ସେ ବାବଦରେ ଯେଉଁମାନେ ତାକୁ ଏକ ବ୍ୟବସାୟ ବୋଲି ଚିନ୍ତା କରିଛନ୍ତି ସେମାନଙ୍କର ବି ଭୟ ରହିବ ଏବଂ ଏ ଘଟଣା ଆଗକୁ ଯିବ ନାହିଁ, ସେଥିପାଇଁ ବି ଚେଷ୍ଟା କରାଯାଏ। ଏଇଭଳି ଏକ ସବୁ ଦିଗରୁ ଏକ ଅଲ୍ ଆଉଟ୍ ଏଫର୍ଟ ବିଭାଗ ତରଫରୁ ଆରମ୍ଭ କରାଯାଇଛି ଏବଂ ମୋତେ ଲାଗୁଛି ଏ ସଚେତନତା ଯେଉଁ ସଂକଳ୍ପ, ସଚେତନତାର ଯେଉଁ ସଂକଳ୍ପ, ନିଶା ନୁହେଁ ଜୀବନ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶକୁ ଏବଂ ବିଶେଷ କରିକି ଆମ ଯୁବ ସମାଜକୁ ଏକ ନୂଆ ରାସ୍ତା ଦେଖାଇବ, ଓଡ଼ିଶାର ସମାଜକୁ ଏକ ନୂଆ ରାସ୍ତାରେ ଚଲାଇବା ପାଇଁ ଚେଷ୍ଟା କରିବ ଏବଂ ଯେଉଁ ନିଶା ନିବାରଣ କ୍ଷେତ୍ରରେ ଯେଉଁ ନିଶା ଅନେକ ପରିବାରକୁ ଧ୍ୱଂସ କରୁଛି, ଯେଉଁ ନିଶା ଅନେକ ସମୟରେ ସାମାଜିକ ଭାରସାମ୍ୟକୁ ନଷ୍ଟ କରୁଛି, ତା ବିରୁଦ୍ଧରେ ଅବକାରୀ ବିଭାଗର ଏ ଯେଉଁ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ସଚେତନତାର ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସୁଫଳ ଦେବ ରାଜ୍ୟକୁ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ସେଇ ଆଖି ଆଗରେ ରଖିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ କାର୍ଯ୍ୟକ୍ରମ ଏଠି ଉଦ୍ଘାଟିତ ହେଲା ଏବଂ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସରକାରର ସବୁ ବିଭାଗର ସହାୟତାରେ ଆଗକୁ ଚାଲିବ ଏବଂ ବର୍ଷ ତମାମ ବି ଚାଲିବ। ସେଭଳିଆ ଏକ ସ୍ଥିତିକୁ ଆମେ ନେଇକି ଯିବାକୁ ଚାହୁଁଛୁ।
ଆଜ୍ଞା, ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖ ନିକଟରେ ଯେଉଁ ମଦ ଦୋକାନ ଖୋଲା ହେଇଛି,
ସେ ବାବଦରେ ଟେକ୍ନୋଲୋଜିର ଉପଯୋଗ କରିକି ଅନେକ ସମୟରେ ଅତୀତ ଦିନମାନଙ୍କରେ ଯେଉଁଠି ଯେଉଁଠି ସବୁ ମଦ ଦୋକାନ ଦିଆଯାଇଥିଲା, ସେ ଅନେକ ସ୍ଥାନରେ ସେ କଥା ଶିକ୍ଷା ଅନୁଷ୍ଠାନ କିମ୍ବା ଧର୍ମୀୟ ଅନୁଷ୍ଠାନ ପାଖାପାଖି ସେଗୁଡ଼ା ହେଇଥିଲା ବୋଲି ଅନେକ ସମୟରେ ଅଭିଯୋଗ ଆସିଲେ ସେ ବାବଦରେ ଆମେ ତୁରନ୍ତ ସେ ଦିଗରେ ବିଧିବଦ୍ଧ ପଦକ୍ଷେପ ନେବା ଆରମ୍ଭ କରୁଛୁ। କିନ୍ତୁ ଆଗାମୀ ଦିନମାନଙ୍କରେ ଟେକ୍ନୋଲୋଜିର ଉପଯୋଗ କରିକି ତାକୁ କେଉଁ ଜାଗାରେ ଦୋକାନ ରହିବ ନ ରହିବ ସେ ବାବଦରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଗାଇଡ଼ଲାଇନ୍ ଉଲ୍ଲଙ୍ଘନ କରିକି କିଏ କେଉଁଠି କରିବ ନାହିଁ ବ୍ୟବସାୟ, ସେଭଳି ଏକ ସ୍ଥିତିକୁ ନିଶ୍ଚିତ ଭାବରେ ଆମେ ନେଉଛୁ। ଏବଂ ସେଥିରେ ଯେଉଁ rationalisation and proper placement of outlets ସେ କଥାକୁ ଯେଉଁ ଭଳିଆ ଅଛି ତାକୁ ଟେକ୍ନୋଲୋଜିର GIS technology ଉପଯୋଗ କରିକି ଆମେ ସେ କଥାକୁ ଆଗକୁ ନେବୁ, ସେ ବାବଦରେ ନିଷ୍ପତ୍ତି ହେଇଛି ଏବଂ ସେ ଆଗାମୀ ଦିନମାନଙ୍କରେ ସେ କଥା ତାର କାର୍ଯ୍ୟାନ୍ୱୟନ ବି ହେବ।
ସାର୍, ବିଧାୟକ ବି ସାର୍ ପ୍ରସ୍ତାବ ମଧ୍ୟ ଦେଉଥିଲେ ଯେ 2026 ବେଳକୁ ଯଦି ବିକଶିତ ଓଡ଼ିଶା କଥା କୁହାହେଉଛି, ତେବେ ନିଶାଯୁକ୍ତ ବିକଶିତ ଓଡ଼ିଶାର ପରିକଳ୍ପନା ଗୋଟେ ଠିକ୍ ନୁହେଁ। ଏ ସଂକ୍ରାନ୍ତ ସରକାର ଗୋଟେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି।
ଦେଖନ୍ତୁ, ଯେଉଁ କଥାରେ କହିବା ତ ଆମକୁ ବହୁତ ସହଜ ଅଛି, ଆମେମାନେ କହିପାରୁଛୁ, ଆମେ ସମସ୍ତଙ୍କର ଆମର ସମସ୍ତଙ୍କର ଇଚ୍ଛା ଅଛି, ଆମର ଇଚ୍ଛା ଶକ୍ତି ଅଛି ନିଶା ବନ୍ଦ ହଉ। ଆମ କହିବାରେ ଆମେ କହିପାରୁଛୁ ଯେ ନିଶା ବନ୍ଦ କରିବାର ଆବଶ୍ୟକତା ଅଛି, କିନ୍ତୁ ସମାଜ ଭିତରେ ସେମିତି ଗୋଟେ ଏଇଭଳିଆ ଏକ କୀଟ ଭଳିଆ ପଶିଛି ନିଶାର ବ୍ୟବହାର, ଆକୁ ବନ୍ଦ କରାଇବା ଗୋଟିଏ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କାର୍ଯ୍ୟ। ତା ପାଇଁ ଯେତେ ଦିନର ଲମ୍ବା ଅପରେସନ୍ ହଉ, ତା ପାଇଁ ତାକୁ କମେଇବାକୁ ପର୍ଯ୍ୟାୟକ୍ରମେ ତାକୁ କମେଇବା ପାଇଁ ଯେଉଁ ପ୍ରକ୍ରିୟା, ଏକା ଦିନେ ତ ବନ୍ଦ ହେବନି, ପର୍ଯ୍ୟାୟକ୍ରମେ ତାକୁ କମେଇବାର ଯେଉଁ ପ୍ରକ୍ରିୟା ସେ କଥା ହଉ, ସଚେତନତା ତିଆରି କରିବା ହଉ, ସମାଜ ଯେଉଁଦିନ ନିଜେ ଚାହିଁବ ଯେ ଆମେ ନିଶାରୁ ସମ୍ପୂର୍ଣ୍ଣ ବାହାରିବାକୁ ଚାହୁଁଛୁ, ସେଇଦିନ ହିଁ ସେ କଥା ହେବ। ତେଣୁକରି ସେ ପ୍ରକ୍ରିୟାକୁ ଯିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁକରି ତା ପାଇଁ ଯାହା ଯାହା ଆବଶ୍ୟକତା, ଇଏ ଗୋଟିଏ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବନି ଯେ ବିଭାଗ ତରଫରୁ ଆମେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସାଇମଲ୍ଟାନିୟସଲି ଆମେ କଠୋରତାର ସହିତ ଏଇ ପର୍ଯ୍ୟାୟ ଭିତରେ ଏନଫୋର୍ସମେଣ୍ଟର କାମ ବି ଚଲେଇ ରଖିବୁ। ଏଥିରେ ଗଞ୍ଜେଇ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ଗଞ୍ଜେଇ ଚାଷକୁ ନଷ୍ଟ କରିବା, ଗଞ୍ଜେଇ ଯେଉଁମାନେ ବେପାର କରୁଛନ୍ତି ତାଙ୍କୁ କଠୋର ଦଣ୍ଡିତ କରାଇବା ଏବଂ ଡ୍ରଗ୍ସ ବେପାରୀ ହୁଅନ୍ତୁ କି ଅବୈଧ ମଦ ବେପାରୀ ହୁଅନ୍ତୁ, ଏମାନଙ୍କୁ କଠୋରତାର ସହିତ ତାଙ୍କୁ ଦଣ୍ଡିତ କେମିତି ଦେବେ ତାକୁ ଯୋଜନା କରିବା। ଇଏ ସବୁ କଥାକୁ ସାଇମଲ୍ଟାନିୟସଲି ଚଲେଇଲେ ନିଶ୍ଚିତ ଭାବରେ ଆମେ ଯେଉଁ ଲକ୍ଷ୍ୟ, ଯେଉଁ କଥା ମାନ୍ୟବର ବିଧାୟକ କହିଲେ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ କଥାକୁ ଆମର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଲେ, ଏ ସମସ୍ତଙ୍କର କଥାକୁ ଗୋଟିଏ ଆଧାର ହେଉଛି ଯଦି ଲମ୍ବା ସମୟ ଧରିକି ଆମେ ଏ କ୍ୟାମ୍ପେନ୍କୁ ଚଲେଇ ରଖିବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳିଆ ଏକ ସଚେତନତା ସମାଜ ଭିତରେ ଆସିବ, ସମାଜ ନିଶାକୁ ନା ବୋଲି କହିବ। ସେଇଭଳିଆ ଏକ କଥାକୁ ନେଇକି ଆମେ ଚଲେଇବାର ପ୍ରକ୍ରିୟା ଜାରି ରଖୁଛୁ ଏବଂ ହୁଏତ ଆଜି ନହେଲେ ଆମର ବିଶ୍ୱାସ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଏଥିରେ, ଏ ଯୋଜନାରେ, ଯେ ଆମେ ନିଶାମୁକ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରାଜ୍ୟକୁ ଯେଉଁ ଯୋଜନା, ସେ ଯୋଜନା ନିଶ୍ଚିତ ଭାବରେ ଭଗବାନ ବି ଆମକୁ ଆଶୀର୍ବାଦ କରିବେ। ଆଗାମୀ ଦିନରେ ସମାଜରେ ସେଭଳିଆ ଏକ ସଚେତନତା ସୃଷ୍ଟି ହେବ।